ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବ୍ୟାଗ୍ ଜବତ କଲା CISF। Entry gate ନିକଟରେ ଟ୍ରଲି ଉପରେ ବହୁ ସମୟ ଧରି ରହିଥିଲା, ଯାଞ୍ଚ କରୁଛି ଡଗ୍ ସ୍କ୍ୱାଡ୍। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ। ନିଖୋଜ ବ୍ୟକ୍ତିଙ୍କ ମିଳୁନି ପରିଚୟ। ଦୈବ ଦାଉ ସାଧିଲା। ଚାଷ ଜମିରେ କାମ କରୁଥିବା ସମୟରେ ବଜ୍ରପାତରେ ଚାଲିଗଲା 3 ଜଣଙ୍କ ଜୀବନ। ବାପ, ଝିଅ, ସମ୍ପର୍କୀୟ ମାଉସୀ ମୃତ। କୋରାପୁଟ ପଟାଙ୍ଗୀ ବ୍ଲକ କନ୍ଧପୁଟା ବନ୍ଧରେ ଅଭାବନୀୟ ଘଟଣା। ରାୟଗଡ଼ା ଶରଦପୁର ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଗୋଟିଏ ନଳକୂଅ ଉପରେ ନିର୍ଭର ପୁରା ଗାଁ। ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ପେଟ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ବୋରିଗୁମା ବଜାରରେ ବଡ଼ା ଛତୁର ଚାହିଦା। କିଲୋ ପିଛା 3000ରୁ 5000 ଟଙ୍କା। ସ୍ୱାଦରେ ମଟନ ଠାରୁ ବି କମ୍ ନୁହେଁ। କୋରାପୁଟର ବିଭିନ୍ନ ଅଞ୍ଚଳର ଶାଳ ଜଙ୍ଗଲରେ ମିଳୁଛି ବହୁଳ ପରିମାଣର ସୁସ୍ୱାଦୁ ବଡ଼ା ଛତୁ। ଆଜିଠୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଲି ପାଇଁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।